ବର୍ତ୍ତମାନ ଖବର ପ୍ରସାରଣ ପରେ ଆମ ପାଖରେ ଯାହା ଖବର ପହଞ୍ଚି, ବଢ଼ିଛି ବର୍ତ୍ତମାନ ଜଳସ୍ତର, 10 ଫୁଟ ଉର୍ଦ୍ଧ୍ୱରେ ଚାଲୁଛି ପାଣି। ଲୁଣା ଓ କରାଣ୍ଡିଆ ତଟବର୍ତ୍ତୀ ପାଟକୁରାର ଆୟତପୁର, ଢିଅ ବଳରାମପୁର, ମେହେନ୍ଦୀନଗରରେ ଚାରୋଟି ଜାଗାରେ ମଧ୍ୟ ଘାଇ ଭାଙ୍ଗି ପଶିଲାଣି ପାଣି। ଲୁଣା ଓ କରଣ୍ଡିଆ ନଦୀ ଜଳ ବାଙ୍କି ବନ୍ଧ, ସାହାରାଣୀ, କରାଣ୍ଡିଆ ପାଟଣା ଓ ଜୟଚଣ୍ଡୀ ନିକଟରେ ବି ଘାଇ ସୃଷ୍ଟି। ଚାରିଟି ପଞ୍ଚାୟତ, 39 ଗ୍ରାମ ଜଳମଗ୍ନ, ବାହ୍ୟ ଜଗତରୁ ବି ବିଚ୍ଛିନ୍ନ। ଯାହା ଖବର ଅଛି, ଗର୍ଦ୍ଦପୁର, କଳାବୁଦା, ଉଦଳା ଘଳିଆ ହେଇ ପଶିଲାଣି ଚିତ୍ରୋତ୍ପଳା ପାଣି। 300 ପରିବାର ବି ମଧ୍ୟ ସେଠି ଜଳବନ୍ଦୀ। ଆଉ ଯାହା ଖବର ଅଛି, ତେଣ୍ଡାକୁଡ଼ା, ସାଇପନ, ବଡ଼ନୟନପୁର କେନାଲରେ ପାଇକା ନଦୀ ଜଳ ଘାଳିଆ ହୋଇ 60 ପରିବାର ସେଠି ଜଳବନ୍ଦୀ ଅଛନ୍ତି। ପାଇକା ନଦୀ ଜଳସ୍ତର ବୃଦ୍ଧି ହୋଇ ବଟିରା ଅଞ୍ଚଳ ମଧ୍ୟ ଜଳମଗ୍ନ। ମୋଟ 9 ପଞ୍ଚାୟତର 87 ଗ୍ରାମ ଜଳବନ୍ଦୀ। ପ୍ରଶାସନ ତରଫରୁ ମେହେନ୍ଦୀନଗରରେ ଗୋଟିଏ ଓ ବଳରାମପୁରରେ ଗୋଟିଏ ଲେଖାଏଁ ଅଗ୍ନିଶମ ବାହିନୀ ମୁତୟନ। ଆୟତପୁର ଅଞ୍ଚଳରେ ଦୁଇଟି ଡଙ୍ଗା ମୁତୟନ। ଗର୍ଦ୍ଦପୁର ବ୍ଲକରେ ଚିତ୍ରୋତ୍ପଳା ଜଳସ୍ତର ବୃଦ୍ଧି ପାଇ ବେରାଡ଼ି, ବିଚଣା, ହରିଦାସପୁର ଅଞ୍ଚଳ ମଧ୍ୟ ଜଳବନ୍ଦୀ। ବ୍ଲକ ପ୍ରଶାସନ ତରଫରୁ 10ଟି ପଞ୍ଚାୟତରେ ଡଙ୍ଗା ମୁତୟନ, କୋରିଆ ଓ ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ସମେତ ଟିନ୍ ଓଡ୍ରାଫ ବାହିନୀ ମୁତୟନ।
କ'ଣ କହିବେ ଆଜ୍ଞା? ଆଇତପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ, ସେପଟେ କରାଣ୍ଡିଆ ପାଟଣାରେ ଭାଙ୍ଗିଲାଣି ଘାଇ, କ'ଣ କହିବେ?
ଇଏ ମହାନଦୀରେ ଜଳ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି। ଜଳ ନିଷ୍କାସନ ମଧ୍ୟ ଚାଲିଛି। ଏ ପାଣି ଆସିବ ବୋଲି ଆଶା କରାଯାଉଥିଲା। ଆଉ ଏ ଆଇତପୁର ପଞ୍ଚାୟତ ଆମେ ଯେଉଁଠି ଠିଆ ହେଇଛୁ, ଇଏ ପ୍ରତିବର୍ଷ ଜଳମଗ୍ନ ହେଉଛି ଏଠି। ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ। ତେଣୁ ଏଠି ମୁଖ୍ୟତଃ ଏଠି ଜିନିଷଟା ହେଉଛି, ଏଠି ଡଙ୍ଗା ଟିକେ ଟାଇମ୍ରେ ପହଞ୍ଚି ପାରୁନି ଟିକେ। ଏଠି ଆଲଟମେଣ୍ଟ ହେଇଛି ତିନୋଟି ଡଙ୍ଗା, ଡଙ୍ଗା ଗୁଡ଼ିକ ପହଞ୍ଚି ପାରୁନି। ଲୋକ ସେଥିପାଇଁ ଟିକେ ଯେଉଁମାନେ ଜଳବନ୍ଦୀରେ ଯେଉଁମାନେ ରହିଯାଇଛନ୍ତି ଲୋକମାନେ, ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ମୁଁ ଏখানে କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ସବ୍ କଲେକ୍ଟର ସାଙ୍ଗେ କଥାବାର୍ତ୍ତା ହେଇଛି, ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ସବୁ ପଦାଧିକାରୀଙ୍କ ସହ କଥାବାର୍ତ୍ତା ସରିଛି। ଆଶା କରୁଛୁ ଖୁବ୍ ଶୀଘ୍ର ଅଳ୍ପ ସମୟ ଭିତରେ ଡଙ୍ଗା ଆସି ପହଞ୍ଚିଗଲେ ଲୋକଙ୍କର ମେନ୍ ଦୁଃଖଟା ଏଠି ଚାଲିଯିବ, କଷ୍ଟଟା ଚାଲିଯିବ।
କିଛି ଜାଗାରେ ଇଲେକ୍ଟ୍ରିକ୍ ନାହିଁ, କିଛି ଜାଗାରେ ରିଲିଫ୍ ପହଞ୍ଚିନି, କ'ଣ କହିବେ?
ଇଲେକ୍ଟ୍ରିକ୍ ତ ଅନେକ ଜାଗାରେ ପାଣି ପାଇଁ କଟା ହେଇଛି। ଯେଉଁଠି ପାଣି ବଢ଼ିଛି, ଯେଉଁଠି ପାଣି ଇଲେକ୍ଟ୍ରିକ୍ ଯେଉଁଠି ବିପଦ ଅଛି, ସେ ଜାଗାରେ ଇଲେକ୍ଟ୍ରିଟା କଟା ହେଇଛି।
ପାନୀୟ ଜଳର ମଧ୍ୟ ପିଇବା ପାଇଁ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଠିକ୍ ସମୟ ପହଞ୍ଚି
ପିଇବା ନାଇଁ, ଓଡ୍ରାଫ୍ ଟିମ୍ ଲାଗିଛନ୍ତି, ଓଡ୍ରାଫ୍ ଟିମ୍ ଯାଇପାରୁଛନ୍ତି ସେଠିକି। ଯେଉଁଠି ଜଳବନ୍ଦୀର ଲୋକ ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, କିଛି ଖାଦ୍ୟପେୟ ନେଇକି ଯାଉଛନ୍ତି, ପାନୀୟ ଜଳ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି, ସେ କଥା ନାହିଁ।
ପ୍ରଶାସନିକ ଅଧିକାରୀମାନେ ଯାହା କହୁଛନ୍ତି କାର୍ଯ୍ୟରେ ସେୟା ଠିକ୍ଠାକ୍ ହୋଇନି, ଲୋକମାନେ ଅଭିଯୋଗ କରୁଛନ୍ତି।
ନା, କିନ୍ତୁ ପରିଶ୍ରମ କରୁଛନ୍ତି ବହୁତ ଜାଗାରେ। ମୁଁ ଏଇକ୍ଷଣା ଗର୍ଦ୍ଦପୁରରୁ ଆସିଲି, ସେପଟେ ମଧ୍ୟ ବହୁତ ଜାଗତିଆର ଅଛନ୍ତି। କାଲି ସାରା ରାତି ପ୍ରଶାସନିକ ଅଧିକାରୀମାନେ ଶୋଇନାହାନ୍ତି। ସେ କଥା ଭୁଲ ହେବ। ଯେତେବେଳେ କାମ କରାହୁଏ ଏଭଳି କାମ ଯେତେବେଳେ, ଇଏ ତ ନୀତିଦିନିଆ କାମ ନୁହେଁ, ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ମାନେ ସେତେବେଳେ ଲୋକମାନେ ଏତେ ଅଭ୍ୟସ୍ତ ନଥାନ୍ତି, ବର୍ଷକୁ ଥରେ ଆସୁଛି। ତେଣୁ ସେଥିରେ ଟିକେ କେଉଁଠି କ'ଣ ତ୍ରୁଟି ବିତ୍ରୁଟି ରହେ, କିନ୍ତୁ କେହି ଏଠି ଖାମଖିଆଲି ହେବାର ପ୍ରଶ୍ନ ଉଠୁନି। ନବୀନ ପଟ୍ଟନାୟକଙ୍କ ସରକାର ଅଛି, ତେଣୁ ସବୁ ଜିନିଷ ସମସ୍ତଙ୍କୁ ସଜାଗ କରାହେଇ, ସମସ୍ତଙ୍କୁ ଛୁଟି କ୍ୟାନସଲ୍ କରାହେଇଛି, କଡ଼ା ନିର୍ଦ୍ଦେଶ ଦିଆହେଇଛି। କୌଣସି ପ୍ରକାର ଅବହେଳା କାର୍ଯ୍ୟରେ କେହି କରିପାରିବେନି। ଯିଏ କରିବ
ଉପରେ କ'ଣ କହିବେ? ବନ୍ଧ ବାଡ଼ ଯେଉଁ ସବୁ ରହିଛି ଠିକ୍ଠାକ୍?
ନା, ବନ୍ଧବାଡ଼ ନିଶ୍ଚିତ ଭାବରେ। ଆପଣ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀର ଆପଣ 2009 ପରଠାରୁ ପ୍ରାୟ 10-12 ବର୍ଷ ପୂର୍ବରୁ ଯଦି ଦେଖି ଆସିବେ, ଏଠି ଯେତେ ଗୁଡ଼ାକ ନଦୀ ବନ୍ଧ ଅଛି ସବୁ ଗୁଡ଼ାକ ତାକୁ ରେଜିଂ ଷ୍ଟ୍ରେନ୍ଥେନିଂ କରାହେଇଛି କାଫି, ମାନେ ତାକୁ ସୁଦୃଢ଼ୀକରଣ ବନ୍ଧ କରାହେଇଛି। ତେଣୁ ବନ୍ଧ ଟପିକି ଜଳ ଆସିବାର ଚାନ୍ସେସ୍ ବହୁତ କମ୍। ଆପଣ ଯେଉଁ କହୁଛନ୍ତି ଗୋଟେ ଗୋଟେ ଜାଗାରେ ଯେଉଁଠି ଘଳିଆ ପଡ଼ୁଛି, ଘଳିଆ ର୍ୟାଟ୍ ହୋଲ୍ ଦ୍ୱାରା, ମୂଷା ଦ୍ୱାରା ସେଠି ସେଭଳିଆ କେଉଁଠି ଜାଗାରେ ଯଦି ଦୁର୍ବଳ ଥାଏ ସେଠି ଘଳିଆ ପଡ଼ୁଛି, ସେଗୁଡ଼ା ନଜରକୁ ଆସୁଛି, ଲୋକଲୋଚନକୁ ଆସୁଛି। ଆମେ ବର୍ତ୍ତମାନ ଗର୍ଦ୍ଦପୁରରୁ ଆସିଲୁ, ସେପଟେ ପାଞ୍ଚଟି ଜାଗାରେ ସେଠି ଘଳିଆ ମାରିବା ପାଇଁ ସେଠି ଯେଉଁଠୁ ଆପଣଙ୍କର ୱାଟର ସିପେଜ୍ ଅଛି, ଘଳିଆ ଗୋଟେ ମେଜର ଘଳିଆ ତେଣ୍ଡାକୁଡ଼ା ପଞ୍ଚାୟତରେ ସେଠି ତାକୁ ଆରେଷ୍ଟ କରାହେଇଛି। ଗତକାଲିଠୁ ମଧ୍ୟ ଲାଗିଛନ୍ତି ଲୋକ, ଏବେ ଯାଏଁ ଲାଗିଛନ୍ତି ସେଠି। ସବୁ ପଦାଧିକାରୀ ଥିଲେ ଆଜ୍ଞା ସେଠି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଦୁଇ ଜଣ ଥିଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେଠିକା ଲୋକ ସବୁ ଥିଲେ, ରାଜନୈତିକ ନେତୃମଣ୍ଡଳୀ ସମସ୍ତେ ଥିଲେ, ସବୁ କାର୍ଯ୍ୟ କରାହେଉଛି। ତେଣୁ ଆଉ ମଧ୍ୟ ଏଠି ଆପଣଙ୍କ ଗର୍ଦ୍ଦପୁର ପଞ୍ଚାୟତରେ ସେଠି ଆପଣଙ୍କର ନଇନ୍ଦପୁର ଠାରେ ମଧ୍ୟ ସେଠି ସିପେଜ୍ ଅଛି, ସେଠି ଭଦାଳ ଗ୍ରାମରେ ମଧ୍ୟ ସିପେଜ୍ ଅଛି, କଳାବୁଦା ପଞ୍ଚାୟତରେ ମଧ୍ୟ ସିପେଜ୍ ଅଛି। ସିପେଜ୍ ଅଛି, ସିପେଜ୍ ଗୋଟା ଗୋଟା ବନ୍ଧରେ ଯେଉଁଠି ସିପେଜ୍ ହେଉଛି, ମାଟିର ବନ୍ଧ ଅଛି, ତା ଭିତରେ ସିପେଜ୍ ହେଉଛି, ପ୍ରାକୃତିକ ସିପେଜ୍ ସେଗୁଡ଼ାକ ସାପ ମୂଷା ଦ୍ୱାରା ସେସବୁ ଗାତ ହେଇକି ସେଗୁଡ଼ାକ ସିପେଜ୍ ହେଉଛି। ତ ସଫିସିଏଣ୍ଟ ବଲା ଆଉ ବାଲି ବସ୍ତା ସେଠି ଯୋଗାଡ଼ ମଧ୍ୟ ଅଛି, ତାକୁ ଇମିଡ଼ିଏଟଲି ଲୋକ ବି ଅଛନ୍ତି, ମ୍ୟାନ୍ ପାୱାର ଅଛନ୍ତି, ସେଗୁଡ଼ାକ ସବୁ କାର୍ଯ୍ୟ କରାହେଉଛି, ତାକୁ ଆରେଷ୍ଟ କରାହେଉଛି ଇମିଡ଼ିଏଟଲି, କିଛି କୌଣସି ପ୍ରକାର।
ରାତିରେ ମଧ୍ୟ ଲାଇଟ୍ର ବ୍ୟବସ୍ଥା?
ହଁ, ଜେନେରେଟର ଲଗା ହେଇଛି ସେଠି, ସବୁ ଜେନେରେଟର ଲଗେଇକି ଲୋକ ସେଠି ତିଆର ରହିଛନ୍ତି, କାର୍ଯ୍ୟ ହେଉଛି।
ଆଇଲାଣ୍ଡରେ ଥିବା ବାତ୍ୟା ଘରେ ବିଭିନ୍ନ ଜାଗାରେ ଲାଇଟ୍ର
ବର୍ତ୍ତମାନ ଓଡ୍ରାଫ୍ ଟିମ୍ ସକ୍ରିୟ ଅଛନ୍ତି, ସେମାନେ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି, ଯାହା ଆବଶ୍ୟକତା ପଡ଼ିବ ଆ ଭିତରେ ମଧ୍ୟ କରାହେବ।
ଏଇ ଯେଉଁ ଆଇଲ୍ୟାଣ୍ଡ ଆପଣ ପର୍ଟିକୁଲାର କହୁଛନ୍ତି, ଆମେ ଠିଆ ହେଇଛୁ ଏଠି, ନିଶ୍ଚିତ ଭାବରେ ଏଠି ଯାହା ଆବଶ୍ୟକତା ପଡ଼ିବ କରାହେବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।